ଲୁଟେରାଙ୍କୁ ଗିରଫ କରିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରେସମିଟ୍। ଗତ ଅଗଷ୍ଟ 19 ତାରିଖରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଓସ୍ତପାଳ ପେଟ୍ରୋଲ ପମ୍ପ ଡକାୟତି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ପିସ୍ତଲ, ପାଞ୍ଚଟି ମ୍ୟାଗାଜିନ୍, 20 ରାଉଣ୍ଡ ଗୁଳି, 12ଟି ମୋବାଇଲ ଫୋନ୍ ଓ ଦୁଇଟି ଭୁଜାଲି ଜବତ କରାଯାଇଛି। ଗ୍ୟାଙ୍ଗର ଏହି ସଦସ୍ୟ ଘଟଣା ଦିନ ଢେଙ୍କାନାଳ ଓ କଟକ ଜିଲ୍ଲାର ଚାରିଗୋଟି ପେଟ୍ରୋଲ ପମ୍ପ ଡକାୟତି କରିଥିଲେ। ଏହି ଘଟଣାରେ ପୂର୍ବରୁ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବଳଦିଆ ବନ୍ଧ ପେଟ୍ରୋଲ ପମ୍ପ ଡକାୟତି ଓ 2 ଦିନ ତଳେ ଆଠଗଡ଼ ଏଟିଏମ୍ ଭ୍ୟାନ୍ ଡକାୟତିରେ ସମ୍ପୃକ୍ତି ସମ୍ପର୍କରେ ଅନୁସନ୍ଧାନ ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ନିଷ୍ପତ୍ତି ନେଇଛି।
ବହୁତ ନୋଟୋରିୟସ୍ ଗ୍ୟାଙ୍ଗ ସେମାନେ କହୁଛନ୍ତି ହାତୀକାଳିଆ ଗ୍ୟାଙ୍ଗ ଅଫ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ସେ ଏମାନଙ୍କର ଜଗତସିଂହପୁରରୁ ଜଣକ ଆରେଷ୍ଟ କରିକି ଅଣାଯାଇଛି और ଆମର ଢେଙ୍କାନାଳରେ ନିଖିଲ ପ୍ରସାଦ ଗୋଟିଏ ଲୋକ, ଇଏ ଦୁଇ ଜଣ ମିଶିକି और ଥର୍ଡ ପର୍ସନ ମିଶିକି ଏଟା ରବରି ଯୋଉଟା କରିଥିଲେ। ନୋଟୋରିୟସ୍ ଗ୍ୟାଙ୍ଗ ଏଥିପାଇଁ ତାକୁ କୁହାଯାଇଛି, ଏମାନେ very infamous for extortion, robbery, dacoity with firearms. Firearms ଆପଣମାନେ ଦେଖିଛନ୍ତି, ଫାୟାର ଆର୍ମସ ସାଙ୍ଗରେ और ଭୁଜାଲି ଗିଜାଲି ସବୁ ପୁରା ରଖିକି ସେମାନେ କରନ୍ତି। ସୋ ଆମର ଜିଲ୍ଲାରେ 49,646 ରୁପିଜର ଗୋଟେ ରବରି ହେଇଥିଲା ଆମର ମଟର କୃପା ପେଟ୍ରୋଲ ପମ୍ପ
ମାତ୍ର
ଓସ୍ତପାଳରେ ଯୋଉଟା ହେଇଥିଲା, ତାର ଇନଭଲ୍ଭ ଅଛନ୍ତି।
ଗୋଟେ ଆରଏସ୍ଏସ୍ ଆଗରୁ।
ହଁ, ଆଗରୁ ଆରେଷ୍ଟ ହେଇଗଲେ। और ବାକି କେସ୍ରେ ତ ଆଗରୁ ଆପଣ ୟା ପୂର୍ବରୁ ଆମେ ସିକ୍ସ ଆକ୍ୟୁଜ୍ଡ ପର୍ସନକୁ ଫରୱାର୍ଡ କରିଥିଲେ କିଛି ଦିନ ପୂର୍ବରୁ ଆମେ। ଏମାନଙ୍କର ଇନଭଲଭମେଣ୍ଟ ଟୋଟାଲ 17 କେସ୍ରେ ସୋ ଫାର ଜଣାପଡ଼ିଛି। ସୋ ଇଏ ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଏମାନେ, ଢେଙ୍କାନାଳ, କଟକ ରୁରାଲ, ଜଗତସିଂହପୁର ଏତିକି ଭିତରେ ବହୁତ ଗୁଡ଼ାଏ କ୍ରାଇମ୍ କରିଛନ୍ତି। ସେ ଟୋଟାଲ 17 କେସ୍ ତାଙ୍କର ଉପରେ ସୋ ଫାର ଜଣାପଡ଼ିଛି। और ଫର୍ଦର ସବୁ ଜିଲ୍ଲାକୁ और ଇଭେନ୍ ଇନକ୍ଲୁଡିଂ କମିଶନରେଟକୁ ବି ଆମେ ଖବର ଦେଇଛି और ତାଙ୍କର ତରଫରୁ କେତେଟା ଇନଭଲଭମେଣ୍ଟ ଅଛି, ସେମାନେ ବି ତାଙ୍କୁ ଇନଭଲଭମେଣ୍ଟ ଥିବ ତ ରିମାଣ୍ଡ କରିବେ ଏମାନଙ୍କୁ। ୟାଙ୍କଠାରୁ ଅବି ସିଜ୍ କରାଯାଇଛି ଗୋଟେ 9 mm country made pistol seize କରାଯାଇଛି, ଗୋଟେ 7.65 mm country made pistol seize କରାଯାଇଛି, two number of 9 mm pistol magazine seize କରାଯାଇଛି और three number 7.65 mm pistol magazine, 20 rounds 9 mm live ammunition, 8 round 7.65 mm live ammunition, 12ଟା mobile और ଦୁଇଟା ଭୁଜାଲି ଏତିକି ସିଜ୍ କରାଯାଇଛି। ଏମାନଙ୍କର ଆଗରୁ ମାନେ ଇନ୍ ଫ୍ୟୁଚରରେ ବହୁତ ଗୁଡ଼ାଏ କରିବାର ପ୍ଲାନ୍ ବି ଥିଲା और ମାନେ ବହୁତ ଡିଷ୍ଟ୍ରିକ୍ଟରେ और ବାକି ଜିଲ୍ଲାରେ ବି और କମିଶନରେଟରେ ବି ଏମାନଙ୍କୁ ପୂଜା ଚାଲିଛି, ଏବେ ବି ଚାଲିଛି। ସେ ଇଏ ଦୃଷ୍ଟିରେ ଆମର ଅବି ଇଣ୍ଟରସେପ୍ସନରେ ୟାକୁ ଧରା ପଡ଼ିଛି।
ଜଗତସିଂହପୁର ଅଞ୍ଚଳରେ ହାତୀକାଳିଆ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଏହି ଦୁଇ ଜଣଙ୍କ ନାମରେ ବିଭିନ୍ନ ଜିଲ୍ଲାର ଏକାଧିକ ଥାନାରେ 17 ଗୋଟି ମାମଲା ରହିଥିବା କଥା ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.